ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଗୋଟେ ଅଲଗା ପ୍ରକାରର ଭିଡ଼ିଓ। ଆମେ ବର୍ତ୍ତମାନ ଘରୁ ବାହାରିଲୁ। ଦେଖନ୍ତୁ, ବାପା, ମୁଁ ଆଉ ସାଙ୍ଗରେ ଅଛନ୍ତି ଆମର ପ୍ରଫୁଲ୍ଲ, ପଛରେ ଅଛନ୍ତି ବାପା। ବାପା ଦେଖନ୍ତୁ କ'ଣ ବେଡ୍ ସଜେଇଲେଣି। କ'ଣ ଅନାନି ଆମ
ବିନ୍ଧା ହଉଛି, ମୁଁ ବସିପାରିବିନି।
ପଛଆଡ଼େ ବୋଉ ଆସିଛି। ତ କଥା ହଉଛି, ବାପାଙ୍କ ଗୋଡ଼ଟା ନା କିଛି ଦିନ ପୂର୍ବରୁ ଘର ପାଖରେ କାମ କରୁ କରୁ ବାପାଙ୍କ ଅଣ୍ଟାଟା ମଚିଗଲା, ପବନ ଉଠିଗଲା। ତ ତାପରେ ମେଡ଼ିସିନ ଫେଡ଼ିସିନ ଖାଇକି ଭଲ ହେଇଯାଇଥିଲେ। ଦେନ୍ ତାଙ୍କର ପୁଣି ଗୋଟେ ଦିନ କ'ଣ ହେଇଛି, ସେ ଗୋଟେ ଗାଡ଼ିବାଲା ତାଙ୍କୁ କୁଟି ଦେଇଛି ହେଲା, କୁଟି ଦେଇଛି। ଗାଡ଼ି କୁଟି ଦେବାରୁ ସେ ଗୋଡ଼, ସେ କହୁଛନ୍ତି ତାଙ୍କର କିଛି ହେଇନି ବୋଲି, କିନ୍ତୁ ତାଙ୍କର ହେଇଛି। କହିଲେ ନା, ମୋର କିଛି ହେଇନି, ମୋର ସେ ଯେଉଁ ପବନ ଅଟିକି ଯାଇଛି ଆଉ ଜଙ୍ଘଟା ପେନ୍ ହେଲା। ତାପରେ ଜଙ୍ଘଟା ପୁରା ବିନ୍ଧା ହେଲା। ତ ତାଙ୍କ କହିବା କଥା, ମୋ ଜଙ୍ଘଟା ଯେଉଁ ପେନ୍ ହେଉଛି ତା ରିଜନ୍ ହେଉଛି ସେଇ ଯେଉଁ ଅଣ୍ଟାରେ ଥିଲା ପବନ ଅଟକି ଥିଲା, ସେଇଟା ଧୀରେ ଧୀରେ ବୋଧେ ଜଙ୍ଘ ଆଡ଼େ ଅଛି। କିନ୍ତୁ ସେ ଯେଉଁ ପଡ଼ିଛନ୍ତି ସେଇଟା ହେଇଛି ଆମେ ଭାବୁଛୁ। ତ 2 ଦିନ 3 ଦିନ ହେଲା ପୁରା ବାପା ଶୋଇକି ରହୁଛନ୍ତି, ଜମା ଉଠୁନାହାନ୍ତି, ଚାଲି ପାରୁନାହାନ୍ତି। ଦେଖନ୍ତୁ, ଏବେ ଆସିକି ଏଇଠି ଶୋଇଲେଣି, ଦେଖନ୍ତୁ ଗୋଡ଼ ଟେକି। କ'ଣ କହିବ?
କିଛି କହିବିନି। ସେମାନେ ଠାକୁରଙ୍କୁ ଡାକନ୍ତୁ, ମୋ ଗୋଡ଼ କେମିତି ଶୀଘ୍ର ଭଲ ହେଇଯାଉ।
ସମସ୍ତେ ଆମେ ପ୍ରେ କରିବା ଯେମିତି ଆପଣଙ୍କ ଗୋଡ଼ଟା ଟିକେ ଜଲ୍ଦି ଭଲ ହେଇଯାଏ। ଏବେ ଆମେ ଯାଉଛୁ କଟକ, ସେଇଠି ଜଣେ ନ୍ୟୁରୋଲୋଜିଙ୍କୁ ଦେଖେଇବା, ତାପରେ ଘରକୁ ଫେରିବା। ଓକେ। ବାବୁ ଶୋଇ ପଡ଼ୁଛନ୍ତି, ଶୋଇ ପଡୁନା, ଅନେଇ ତ କାଇଁ। ତ ଆମେ ପହଞ୍ଚିଗଲୁ କଟକ ପାଖାପାଖି। ଆଉ ସବୁ ଶୋଇଛନ୍ତି। ପ୍ରଫୁଲ୍ଲ ନିଦ, ବାପା ନିଦ, ପୁରା ନିଦରେ ଶୋଇଛନ୍ତି। ଏବେ ଆମେ ଦେଖନ୍ତୁ ମଙ୍ଗଳାବାଗ ଭିତରେ ଯୋଉଠିକି ଆମେ ଯାଉଛୁ, ସେ ଜାଗାକୁ ଯାଉଛୁ। ଦେଖନ୍ତୁ, ଏଇ ଯୋଉ ଗଳିରେ ରୋଡ ଦେଖନ୍ତୁ ଟୋଟାଲ କେତେ ଜାମ୍, ଗାଡ଼ି ପୁରା ଅଲଗା ଲେଭେଲର ଜାମ୍। ପୁରା ଘଷି ଘଷି ନେବାକୁ ପଡୁଛି ଲୋକ। କଟକ, ଏ ତ କଟକ, କଟକ ଏଠି ଭାଇ। ତ ସାଙ୍ଗମାନେ, ମୁଁ ବାପାଙ୍କୁ ଛାଡ଼ି ସାରିଲିଣି, କିନ୍ତୁ ଆମେ 2 ଜଣ ପୁରା ହଇରାଣ ହେଲୁଣୁ। ବହୁତ ସମୟ ହେଲା। ଆମେ କୋଉଠି ଗାଡ଼ି ପାର୍କ କରିବୁ ବୋଲି ଟେନସନ୍। ଗଳିରେ ନା କୋଉଠି ଗାଡ଼ି ଆସୁନି, ଆଉ ପାର୍କିଂ କୋଉଠି କରିବୁ ଆମେ? ତ ସେ ନଈ ବନ୍ଧ ସାଇଡ଼୍ କହୁଛନ୍ତି ସେଠି ପାର୍କିଂ ହେଉଛି ବୋଲି। ଆମେ ବର୍ତ୍ତମାନ ବାହାରିବୁ, ସେ ଜାଗାକୁ ଯାଉଛୁ। ଆଗରେ ଜାମ୍ ହେଇଯାଇଛି, ସେଥିଲାଗି ଆମେ ଏଠି ବି କିଛି କରିପାରୁନୁ। ଦେଖନ୍ତୁ, ଗୋଟେ ଗାଡ଼ି ଗଲାବେଳେ ଆଉ ଗୋଟେ ଗାଡ଼ି ବନ୍ଦ। ମୁଁ ଅଛି କ୍ୟୁର୍ ୱେଲ୍ ଡାଇଗ୍ନୋଷ୍ଟିକ୍ ପାଖରେ, ଯୋଉଠିକି ଡକ୍ଟର ପୀତାମ୍ବର ବେହୁରା ଆସୁଛନ୍ତି। ବାପା ଯେଉଁ ଛାଡ଼ି ଦେଇକି ପଳେଇ ଆସିଛି ସେଠି ବାପା ଅଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର ଚେକ୍ ହେଇଗଲାଣି। ଆଉ 10-15 ମିନିଟ୍ ପରେ ଡକ୍ଟର ଆସିବେ, ଦେଖାହବ। ଭୋକ ଲାଗିଲା, ଖାଇଦେବା, ପଳେଇ ଆସିବି, ଖାଇଦେବା, ତାପରେ ଯେଉଁ କଥା। ଟାଇମ୍ ହେଇଗଲା ଖାଣ୍ଟି 1। ଏବେ ଡକ୍ଟରଙ୍କ ଆସିବା ଟାଇମ୍। ଆଉ ମୁଁ ଏବେ ଖାଇକି ଆସିଲି ଦହିବରା ଖାଣ୍ଟି 1ରେ, 1ରେ ହେଲେ ଜଳଖିଆ।
2,000 years later.
ସାଙ୍ଗମାନେ, ବହୁତ ସାରା କାମ କଲୁଣୁ ଆମେ, କିନ୍ତୁ ସବୁ ଯାକ ରିପୋର୍ଟ ଡିଲେ। ଆଉ MRI କହିଲେ 3 ଘଣ୍ଟା ପରେ ହେବ। ତାପରେ ଖାଇବା ଟାଇମ୍ ହେଇଗଲାଣି, ମୁଁ 3ଟା ହେଲାଣି। ବାପା ବି ସକାଳୁ କିଛି ଖାଇନାହାନ୍ତି। ଏବେ ଆସିଲି ପାଖକୁ ଗୋଟେ ଜାଗାରୁ ବିରିୟାନୀ ନେଇଗଲି। ଆମ 2 ଜଣଙ୍କର ଚିକେନ୍ ବିରିୟାନୀ ନେଇଗଲି ଆଉ ବାବାଙ୍କର ଭେଜ୍। ବାବା ବିରିୟାନୀ ଖାଆନ୍ତିନି, ଚିକେନ୍ ବିରିୟାନୀ। ତ ଏଇଟା ଖାଇସାରିଲା ପରେ ପୁଣି ଟିକେ ରେଷ୍ଟ କରିବେ ବାପା। ବାପା ନା ଟୋଟାଲି ବସି ପାରୁନାହାନ୍ତି ହେଲା, ଛିଡ଼ା ହେଇପାରୁନାହାନ୍ତି, ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ଓନ୍ଲି ଶୋଇବେ। ଶୋଇଲେ ତାଙ୍କୁ ଭଲ ଲାଗୁଛି। ତ ଏତିକି କାମ ସରିଲା ପରେ ଟିକେ ରେଷ୍ଟ କରିକି ପୁଣି ଆଉଥରେ ଆମେ ଯିବୁ, ଡକ୍ଟରଙ୍କୁ ଦେଖେଇବୁ, ତା ସହିତ ରିପୋର୍ଟ ନେଇକି। ଆଉ ତାପରେ ଘରକୁ ଯାଉ ଯାଉ ସନ୍ଧ୍ୟା ହେଇଯିବ ଆଜି। ଏଇଟା ହେଲା ବାପା, ଦେଖନ୍ତୁ ଭେଜ୍ ବିରିୟାନୀ କେମିତି ଖାଉଛନ୍ତି। ବାପା ଖାଉଛନ୍ତି କେମିତି ଦେଖନ୍ତୁ। କଣ ଶାନ୍ତିରେ ଟିକେ ଖାଇ ପାରୁନାହାନ୍ତି, ବେଡ଼ ବନେଇ ଦେଇଛନ୍ତି, ଶୋଇକି ବସିକି ଖାଉଛନ୍ତି। କ'ଣ ଖାଉଛ ବାବା?
ବିରିୟାନୀ।
ଭେଜ୍ ବିରିୟାନୀ।
ଭଲ ହେଇଛି ତ?
ଭଲ ଲାଗୁଛି? ହଁ।
ଶୋଇ ଶୋଇକା ଖାଇବ ନା କଣ?
ହଉନି, ଗୋଡ଼ଟା।
ହଉନି? ହଉ, ସେମିତି ଆଡ଼ଜଷ୍ଟ କରି ଖାଇଦିଅ। ଆଉ ଖୋଲ, ଆସ ଆମର ଖୋଲ। ଆମେ ବି ନେଇ ଆସିଛୁ, ଟିକେ ଟିକେ ଖୋଲିକି ଖାଇଦେବା। ଆଉ ଏଇ ନଉନା। ଖାଇବା ପାଇଁ ପୁରା ଟାଇମ୍ ହେଇଗଲାଣି ନା, 3ଟା ବାଜିଲାଣି, କେହି ଖାଇନୁ। ମୁଁ ଖାଲି ଟିକେ ନାକୁରୁ ଦହିବରା ଖାଇଛି। ତମେ କ'ଣ ଖାଇକି ଆସିଥିଲ ଘରୁ?
ଗରମ ଭାତ, ଡାଲି, ତରକାରୀ।
ଭାତ ଡାଲମା ଖାଇଦେଇକି ଆସିଥିଲି। ଆଉ ସବୁଠୁ ସହଜିଆ ମୋତେ ଫିଲ୍ ହେଲା ଏଇଟା, କାହିଁକିନା କମ୍ ସମୟ ଭିତରେ ପ୍ୟାକ୍ କରିକି ଆଣିବାକୁ ଏଇଟା ହେଉଛି ବେଷ୍ଟ। ଅଛି ଚିକେନ୍, କିନ୍ତୁ ବାହାର ନେଇଯାଏ ନା। ଦିଅ, ଢାଳି ଦିଅ। ମୋତେ ଲାଗୁଥିଲା କମ୍ ଅଛି, କିନ୍ତୁ ବହୁତ ବହୁତ ଅଛି ଆକ୍ଚୁଆଲି।
ଆର ପ୍ଲେଟ୍ ହେଇଥିଲେ ପଡ଼ିନଥାନ୍ତା।
ଆର ଗୁଡ଼ାକ ରେଡ଼ି ତ? ବାବା, ଖାଇଦେଲ? ଖାଇଦିଅ ଟିକେ, ବସିକି ଶାନ୍ତିରେ ଖାଇଦିଅ। ତାପରେ ଦେଖ, ରାସ୍ତା ସାଇଡ଼ରେ ଗାଡ଼ି ଘୋଡ଼ା ଚାଲିଛି ଆଉ ଏଠି ଖିଆ ଚାଲିଛି। ଆଉ ମୁଁ ଏଠି ମୋର ଧରିକି ବସିଛି। ଟିକେ ଦେଖେଇଲ ବଢ଼ିଆ ସେ ଟିକେ ପାଖରୁ ଟିକେ ନେଇକି ଦେଖି।
ଗରମ ଅଛି।
ହୁଁ।
ଲେଗ୍ ପିସ୍ ନାହିଁ, ଲେଗ୍ ପିସ୍?
ଲେଗ୍ ପିସ୍ ନାହିଁ ଏଥିରେ। ଖାଇବା ଖାଇଦିଅ। ଆମ ସାଙ୍ଗରେ ଜଣେ ଆମର ସାଥୀ ଆସିକି ପହଞ୍ଚ, ଏଠି ଖାଇବେ, ସେ ଅଣ୍ଡାଳି ହେଉଛନ୍ତି। ବାବା, ଏଇଠି ନିଅ, ଖାଇଦିଅ। Very good. ଖାଇଦେଇକି ଯା। ଠିକ୍ ଠାକ୍ ଲାଗିଲା ତ ନା ଆଉ କ'ଣ ଦରକାର ଥିଲା?
ଅଧିକ ହେଇଗଲା।
ଅଧିକା ହେଇଗଲା। ଅଛନ୍ତି ସାଙ୍ଗରେ ଲୋକ ଖାଇବା ପାଇଁ। ହଁ, ତମ ଖାଇବା କେମିତି ଥିଲା କୁହ?
ଖାଇବା ଠିକ୍ ଅଛି।
ଠିକ୍ ଅଛି। ଆଉ ଗୋଡ଼ କେମିତି ଅଛି?
ଗୋଡ଼ ମେଡ଼ିସିନ ତ ଏପର୍ଯ୍ୟନ୍ତ ଲେଖା ହେଇନି, ଆଉ ରିପୋର୍ଟ ଚାଲିଛି, ଆଡ଼େ ସିଆଡ଼େ ରିପୋର୍ଟ ଚାଲିଛି ଆଉ।
କେମିତି ଗୋଡ଼ ଲମ୍ବେଇକି, ଗୋଡ଼ଟା ଠିକ୍ ନ ହେବ ଭାରି ବେତାଳିଆ। MRI କରୁଥିଲେ, ବାହାରିଲେ। କିଛି ନାହିଁ, MRI କରି ବାହାରିଲେ। ସନ୍ଧ୍ୟା 6:30, ଆଉ ମୁଁ ଅଛି ସନ୍ ଡାଇଗ୍ନୋଷ୍ଟିକ୍ ପାଖରେ। ହେଲା, ଏ ପର୍ଯ୍ୟନ୍ତ କିଛି ମତଲବ ରେଜଲ୍ଟ, ମାନେ ରେଜଲ୍ଟ ମାନେ ରିପୋର୍ଟ ଆମ ହାତକୁ ଆସିନି। ସବୁ 4 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟିଆ ବାଲା ଟାଇମିଂ। ତ ବାପା ପାଇଁ ଟିକେ ଚା ପାଇଁ ଆସିଥିଲି, ଚା ଟିକେ ନେଇଯିବି। ତାପରେ ବାପା ଚା ଫା ପିଇ ସାରିଲେ ସରିଲା, ପୁଣି ଆଉ ଥରେ ଆଉ ଘଣ୍ଟେ ପରେ ରିପୋର୍ଟ ଦେବେ, ସାର୍ ପାଖକୁ ନେଇଯିବା। ଆଉ ଟିକେ ଚା। ଦେଖ, ଯୋଉଠି ପାଇ ସେଠି ବସି ପଡ଼ୁଛନ୍ତି, କାହିଁକିନା ବସି ହେଉନି କି ଛିଡ଼ା ହେଉନି। ଆଉ ଏବେ ଆମେ ଆସିଛୁ ମେଡ଼ିସିନ ପାଇଁ, ସେଠୁ ମେଡ଼ିସିନ ନେବୁ, ତାପରେ ବାହାରିବୁ ଆଉ ନା କ'ଣ? ସବୁ ଦେଖା ଦେଖି ସରିଗଲା। ଡକ୍ଟର କହିଲେ କିଛି ହେଇନି। ଦୁନିଆ ଦେଖାଉଛି, ଟିକେ ଦେଖେଇଲ। କିଛି ହେଇନି, କିନ୍ତୁ ଦେଖନ୍ତୁ, MRI ଫେମଆରଆଇ, ପ୍ରେସକ୍ରିପସନ୍ ଭରପୁର, ମେଡ଼ିସିନ ଭରପୁର। ଦେଖ, ମେଡି ଅଧିକ ମୁଁ ସଜେଷ୍ଟ କରିବି, ଯେଉଁମାନେ ମୋର ଗୁରୁଜନ ମାନେ ଦେଖୁଛ, ଅଧିକ ଓଜନିଆ ଜିନିଷ ନିଜ ବୟସ ତୁଳନାରେ ଜମା ଉଠେଇବ ନାହିଁ। ନହେଲେ ଥରେ ହଇରାଣ ହେଇଗଲେ ତମ ଛୁଆମାନେ ଖାଲି ମେଡ଼ିକାଲରେ ପଇସା ଦେବେ, ଆଉ କିଛି ନା। କ'ଣ ବାବା?
ଛୁଆଙ୍କ ହାତ ଗୋଡ଼ ତ ବନ୍ଦ ହେଇଗଲା ଆଉ।
ଟୋଟାଲେ ବିଶ୍ୱାସ କରନ୍ତୁ ଆପଣମାନେ, ଯିଏ ମୋର ଏଜେଡ୍ ମଉସା ମାଉସୀ ମା ମାନେ ଦେଖୁଛନ୍ତି, ଆପଣ ଚଲାବୁଲା କରନ୍ତୁ, ହାଲକା ଫୁଲକା କାମ କରନ୍ତୁ, ଆପଣଙ୍କ ବୟସ ତୁଳନାରେ ଯେତିକି କାମ କରିବା କଥା କରନ୍ତୁ। ଆମ ବାପା ନା ବୟସ ହିସାବରେ ଏକ୍ସଟ୍ରିମ୍ କାମ କରିଦେଉଛନ୍ତି, ଯେଉଁଥିଲାଗି ଏ ପ୍ରୋବ୍ଲେମଟା ହେଇଛି। ତାପରେ କୁଦରତର କଥା, କିଛି ଟିକେ ଏକ୍ସଟ୍ରା ହେଇଗଲା କି ଗାଡ଼ି ଯେଉଁ ଗୋଟେ ଗାଡ଼ିଟେ ଆସିକି ପିଟି ଦେଲା ବାପାଙ୍କୁ, ବାପା ପଡ଼ିଗଲେ, ଯେଉଁଟାକି ଜଣା ପଡ଼ିଲାନି। ମାନେ ଗୋଟେ ଗାଡ଼ିଟେ ଆସିକି ପିଟି ଦେଲା, ବାପା ଜାଣିପାରିଲେନି। ସେପଟୁ ଆଉ ଗୋଟେ ଗାଡ଼ି ଆସିକି, ମାନେ ଜଣେ ୟଙ୍ଗ ଭାଇ ଆମର ବାପାଙ୍କୁ ପିଟି ଦେଲେ। ବାପା ତ ପୁରା ସ୍ଲୋ ଥିଲେ। ତ ଏସବୁ କଥା, ଫିର୍ ବି ଏ ହେଉଛି କଥା। ଚାଲ, ଧୀରେ ଧୀରେ ଘରେ ପହଞ୍ଚିଯିବା। ବହୁତ ଲେଟ୍ ହେଇଗଲାଣି। ସକାଳ 10ଟାରେ ବାହାରିକି ଆସିଥିଲୁ ଆଉ ଆସିକି ଟାଇମ୍ ହେଇଗଲାଣି 7:30, 8ଟା। ଏବେ ଘରେ ଯାଇକି ପୁଣି ପହଞ୍ଚିବାର ଅଛି। ମୋବାଇଲରୁ ଚାର୍ଜ ସରିଗଲାଣି, 4%, 3% ହେଇଗଲାଣି। ତ ଏବେ ଚାଲ ଯିବା।
ଏଠୁ ଟିକେ କଟକରୁ ଆମେ ନେଲେ ସପେଟା। ନେଉଆ ଗୁଡ଼ା ରେଟ୍ କମଉନାହାନ୍ତି, ନହେଲେ ଟିକେ ନେଉଆ ନେଇଯାଇଥାନ୍ତୁ।